ସମ୍ବଲପୁର ଓ ହୀରାକୁଦ କେନାଲ ହିଡ଼ ଧସିଲା, ବାଲିବସ୍ତା ପକାଇ ଫାଟ ଲୁଚାଇବା ଉଦ୍ୟମ, ଚାଷୀ ଓ ଡ୍ୟାମ୍ କର୍ତ୍ତୃପକ୍ଷ ମୁହାଁମୁହିଁ। ସମ୍ବଲପୁର ଓ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରି କେନାଲ ହିଡ ଧସିଲା। କେନାଲ କର୍ତ୍ତୃପକ୍ଷ ଅସ୍ଥାୟୀ ମରାମତି ନେଇ ବାଲିବସ୍ତା ପୋତି ଚାପି ଦେବାକୁ ଉଦ୍ୟମ କରୁଥିଲେ। ଚାଷୀ ପହଞ୍ଚି ଉତ୍ତେଜନା ହେବା ସହ ଡ୍ୟାମ୍ କର୍ତ୍ତୃପକ୍ଷ ସହ ମୁହାଁମୁହିଁ ହେଲେ। ଗଙ୍ଗାଧର ପ୍ରକଳ୍ପ ପାଇଁ ହଜାର ହଜାର କୋଟି ହେଲେ ପୁରୁଣା ପ୍ରକଳ୍ପ ମରାମତି ପାଇଁ କାହିଁକି ସରକାର ପଛଘୁଞ୍ଚା ବୋଲି ପ୍ରଶ୍ନ କଲେ ଚାଷୀ ନେତା। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ କହିଲେ ତୁରନ୍ତ ମରାମତି ପ୍ରକ୍ରିୟା ଆରମ୍ଭ ହେବ। ହୀରାକୁଦ ଡ୍ୟାମ୍ ମହମ୍ମଦପୁର କେନାଲର ସମ୍ବଲପୁର ଓ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରି କେନାଲ ହିଡ଼ ଧସିଲା। ଡ୍ୟାମ୍ କର୍ତ୍ତୃପକ୍ଷ ବାଲିବସ୍ତା ପକାଇ ଫାଟ ଲୁଚାଇବା ଉଦ୍ୟମ କରିବା ବେଳେ ଚାଷୀ ପହଞ୍ଚି ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜିଲ୍ଲାର ଚାଷୀମାନେ ପ୍ରତିବାଦ କରିବା ସହ ସ୍ଥାୟୀ ମରାମତି ପାଇଁ ଦାବି କରିଥିଲେ। ରବି ଚାଷ ଜମିରେ ହିଡ଼ରେ ପାଖାପାଖି 20 ଫୁଟର ଗାତ ହେବାରୁ ପାଣି ଗାଁକୁ ପଶିଥିଲା। କେବଳ ହିଡ଼ରେ ଗୋଟିଏ ଗାତ ନୁହଁ, ଉଭୟ ଡିଷ୍ଟ୍ରିବ୍ୟୁଟାରି କେନାଲରେ ଆହୁରି ଛୋଟ ଛୋଟ ହୋଲ ହେବାରୁ ପାଣି ଅଧିକ ପରିମାଣ ଝରୁଛି। ତୁରନ୍ତ କେନାଲ ମରାମତି ନକଲେ ଏହା ବଡ଼ ଧରଣର ହୋଲ ହେବା ସହ ଭାଙ୍ଗିଯିବାର ଆଶଙ୍କା ରହିଛି। ଯାହାଫଳରେ ଉଭୟ କେନାଲର 50ରୁ ଅଧିକ ଗାଁର ପାଖାପାଖି 20,000 ହେକ୍ଟର ରବି ଫସଲରେ ଜଳ ପ୍ରଭାବିତ ହେବା ସହ ନଷ୍ଟ ହେବାର ଅଭିଯୋଗ ହେଉଛି। ମହମ୍ମଦପୁର କେନାଲରୁ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାର 119.11 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। କେନାଲ ପାଖାପାଖି 19 କିଲୋମିଟର ରହିଛି। ହୀରାକୁଦ ଡିଷ୍ଟ୍ରିବ୍ୟୁଟର 7 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ 3.28 କିମି କେନାଲରେ ଜଳ ପ୍ରଭାବିତ ହେଉଛି। ମୁଖ୍ୟ ଯନ୍ତ୍ରୀ ହୀରାକୁଦ ପାଣି ନେଇ ଗଙ୍ଗାଧର ପ୍ରକଳ୍ପ ପାଇଁ ହଜାର ହଜାର କୋଟି ଘୋଷଣା କରିଛନ୍ତି। 2004 ମସିହାରୁ କେନାଲ ମରାମତି ଆଦି ପ୍ରସଙ୍ଗ ନେଇ ଦାବି କରିଥିଲେ ମଧ୍ୟ ସରକାର ଚୁପ୍ କାହିଁକି ବୋଲି ଚାଷୀ ନେତା ଅଶୋକ ପ୍ରଧାନ ପ୍ରଶ୍ନ କରିଛନ୍ତି। ସେପଟେ ଏହାକୁ ନେଇ କେନାଲ ବିଭାଗ ଓ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତେବେ ହୀରାକୁଦ ଡ୍ୟାମ୍ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ପହଞ୍ଚି କହିଛନ୍ତି ଯେ କୌଣସି ବଡ଼ ଦୁର୍ଘଟଣା ନ ହେବା ପାଇଁ ଏହା ଉପରେ 24 ଘଣ୍ଟା ନଜର ରଖାଯିବ। ଶୀଘ୍ର ମରାମତି କରାଯିବା ନେଇ କହିଛନ୍ତି ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ବଡ଼ କଥା ହେଲା, ଏହି ସ୍ଥାନରୁ ହିଣ୍ଡଲକୋ କମ୍ପାନୀକୁ ଜଳ ଯାଉଥିବାରୁ ମରାମତି ସମୟରେ ପାଣି ବନ୍ଦ ହେବା ଆଶଙ୍କା ଯୋଗୁଁ ଡ୍ୟାମ୍ କର୍ତ୍ତୃପକ୍ଷ ମରାମତି ପାଇଁ ପଛଘୁଞ୍ଚା ଦେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। Bureau report, Mahanadi TV.
ଡିଭିଜନରେ SDO ଅଛି।
ଏଇ ଯୋଉ କ'ଣ ସବୁ ସମସ୍ୟା ହେଇଛି, ଦବିଛି କାହିଁକି?
ଦବିଛି, ଏଇଟା ବହୁତ ଆଗରୁ କାମ, ଏଇଟା କେବେ ଆଗରୁ ରିପେୟାର ବି ହେଇନି। ଏଇଟା ଯେହେତୁ ଷ୍ଟୋନ୍ ମେସିନାରୀ, ଏଇଟା ହେଉଛି ତା କଣା ଫଣା ଗୋଟେ ଲିକେଜ୍ ଯାହା ଟିକେ ଟିକେ ହେଉଛି।
ଆଚ୍ଛା, ବାଲି ବସ୍ତା କିଏ ପକେଇଛି?
ମାନେ ଶୁଣନ୍ତୁ, ବାଲି ବସ୍ତା କାମ ଆମେ ଏବେ ଟେମ୍ପୋରାରୀ ଆମେ ରଖିଛୁ, ଯେହେତୁ ପାଣି ଯେହେତୁ ଅଛି ତ ଏବେ ରିପେୟାର କାମଟା କରିହେବନି, ତ ଟିକେ ଆମେ ପାଣିଟା 2 ଦିନ ଖଣ୍ଡେ ଡାଉନ୍ କଲେ ଯେ ହିଁ କାମଟା ହେଇପାରିବ।
ମୋବାଇଲ ଧର ତ, ମୋ ବୁମଟା ଧର, ମୁଁ ସାଇଡ୍ ହେଇଯାଉଛି।
ଇଏ ଆଗରୁ ବି ଦୁଇଥର
ଭାଙ୍ଗି ଯିବାର ଆଶଙ୍କା ଅଛି, ଚାଷୀମାନେ ଅଭିଯୋଗ କରୁଛନ୍ତି ଭାଙ୍ଗିଯିବ।
ଏଇଟା ଆଗରୁ ତ ଆପଣ କରିବା କଥା, ଏବେ କେମିତି ବାଲି ବସ୍ତା ତାକୁ ବନ୍ଦ।
ନାଇଁ, ଆଉ ଏବେ ଟେମ୍ପୋରାରୀ ସଲ୍ୟୁସନ୍ ହେଉଛି ବାଲି ବସ୍ତା। ଟିକେ ପାଣିଟା ଟିକେ ଡାଉନ୍ ଯେତେବେଳେ ହେବ ଆମର ଆଗରୁ
ମାନେ ଏ ଅଭିଯୋଗ ଆଗରୁ ମଧ୍ୟ ହେଇଥିଲା, ଗତ ବର୍ଷ ମଧ୍ୟ ଅଭିଯୋଗ ହେଇଥିଲା।
ଦୁଇଥର ହେଇଛି ସାର୍।
ଆପଣ ଗତ ବର୍ଷ ଅଭିଯୋଗ ହେଇଥିଲା, ଆପଣ କହିଲେନି କେମିତି ଏଥର କେମିତି ବାଲି ବସ୍ତା
ଆଗରୁ ଥରେ ମୁଁ ମୋ ଜାଣିବାରେ ମୁଁ ଥରେ ଜାଣିଛି, ଆଗରୁ ମୁଁ ଜାଣିନି।
କେମିତି ପୁଣି କେମିତି ଭାଙ୍ଗି ଯାଉଛି, ବାରମ୍ବାର କେମିତି ବାରମ୍ବାର କେମିତି ଦବି ଯାଉଛି।
ସାର୍, ଏଇଟା ବନ୍ଦ ବି ତ ହେଇଥିଲା। ଭାଙ୍ଗିନି, ଏଇଟା ହଉଛି ଶୁଣନ୍ତୁ, ମେନ୍ ହଉଛି ଯଦି ଆମେ ଆଗ ଆଡ଼ଟା ଯଦି ରିପେୟାର ନ କରିବା,
ସାର୍, ଯେତେବେଳେ କ୍ଲୋଜ ଥିଲା ସାର୍, କେନାଲ ଯେତେବେଳେ କ୍ଲୋଜ ଥିଲା ସେ ଟାଇମରେ ତ କରିପାରିଥାନ୍ତେ ସାର୍।
ଆମେ ସେତେବେଳେ ଭଲ ଥିଲା, ଏବେ କିଛି ହେଇନଥିଲା ନା, ଆମେ ଜଣା ପଡୁନଥିଲା।
ଆପଣଙ୍କ ରିପେୟାରିଂ ଟିକେ ମଜବୁତ ନାହିଁ, ଆପଣ ରିପେୟାରିଂ ମଜବୁତ କରୁନାହାନ୍ତି, ନର୍ମାଲି କରୁଛନ୍ତି ରିପେୟାରିଂଟା।
ଯଦି ଭାଙ୍ଗିଗଲା ସାର୍, ପାଣି ବିପଦ ସୃଷ୍ଟି ହେବ ସାର୍।
ନାଇଁ, ଆମେ ମଜବୁତ କରାଯାଇଛି, ଆପଣ ଦେଖିପାରିବେ।
କେମିତି ଭାଙ୍ଗିଲା ପୁଣି ସେ ଡବଲ କେମିତି ଭାଙ୍ଗିଲା?
ଭାଙ୍ଗିନି, ଏଟା ଭାଙ୍ଗିନି, ଏଟା ସାଇଡ୍ ହେଇକିରି
ଦବି ତ ଯାଉଛି ନା, ଦବି ଯାଉଛି।
ଦବି
ସାଇଡ୍ ହେଇକିରି ପାଣିଟା ଯାଉଛି।
ସେଠି ମାନେ ବିପଦ ଅଛି ନା ବିପଦ ନାହିଁ
ଆମେ ଯୋଉ ଜାଗାରେ କରାହେଇଥିଲା କିଛି ବିପଦ, ଭାଙ୍ଗିଗଲେ ବିପଦ ହବ, ଭାଙ୍ଗିବାର ଏବେ ଜଣା ପଡୁନି, ଭାଙ୍ଗିଲା ଭଳିଆ ଲାଗୁନି।
ସେଇଟା
ମାନେ ଏଥର ପୁଣି ରିପେୟାରିଂ ହେବ ନା କେମିତି କଣ କରିବେ କି ଏମିତି ବାଲି ବସ୍ତା ରହିବ?
ନାଇଁ, ପାଣିଟା ଡାଉନ୍ ହେଲା ପରେ ଯାଇ ଟିକେ ଆମେ କରିପାରିବା।
ଆଚ୍ଛା, ଯୋଉ ସମୟରେ ବନ୍ଦ ଥିଲା କ୍ୟାମେରା
ନେକ୍ସଟ
ପାଣି ଡାଉନ୍ କେମିତି କରିପାରିବେ?
ପାଣି ସପ୍ଲାଏ, ସେ ସମୟରେ
ହିଣ୍ଡାଲକୋ ପାଣିଟା ବନ୍ଦ କରିଦେବେ, ଡାଉନ୍ କରିବେ? କିଛି ଜଣା ପଡୁନି, ଏଫେକ୍ଟ ପଡ଼ିନଥିଲା। ଏଇଟା ହଉଛି ଆମକୁ 15 ତାରିଖ ସୁଦ୍ଧା ଆମକୁ ନୋଟିସକୁ ଆସିଛି।
କାରଣ
ରୁହନ୍ତୁ ଆଜ୍ଞା, ଆପଣ
ଟିକେ ଟିକେ ଆଚ୍ଛା, ଏଥର ଏଇ ଯୋଉ ଦବିଲା, ତାର କିଛି ଇନକ୍ୱାରି ହେବ କି ଯେ କିଏ କେମିତି ତିଆରି କଲା, ଦବିଗଲା ପୁଣି?
ଦବିଯିବାର କାରଣ କଣ?
ଏଇଟା ଏବକା ନୁହଁ, ଏଇଟା ବହୁତ ଆଗରୁ, ଏଇଟା ଯେତେବେଳେ ତିଆରି ହେଇଥିଲା ସେଇ ସମୟର କଥା, ଆଉ ଏବେ ତିଆରି ହେଇଛି କି ଏଇଟା?
ମାନେ ପ୍ରତିବର୍ଷ ଏମିତି ଦବୁଥିବ, ପ୍ରତିବର୍ଷ
ପ୍ରତିବର୍ଷ ସଲ୍ୟୁସନ୍ ପାଣିଟା ଡାଉନ୍ କରିକିରି ଯାହା କରିହେବ।
ସାର୍, ଏଇଟା ବର୍ତ୍ତମାନ ସଲ୍ୟୁସନ କ'ଣ?
2 ଦିନ ଖଣ୍ଡେ ଆମେ କ୍ଲୋଜର ସମୟରେ ଆମେ ଶୁଣନ୍ତୁ,
କେବେ ଡାଉନ୍ କରିବେ ନା? ବର୍ତ୍ତମାନ ତ ଧାନ ଇଏ ଟାଇମ୍, ପାଣି ବନ୍ଦ କରିଦେଲେ ଧାନ ନଷ୍ଟ ହେଇଯିବ
ଯଦି କ୍ଷତି ହେଲେ ଦାୟୀ କିଏ ହେବେ? ପ୍ରଶାସନ ଆପଣଙ୍କ ଅଧିକାରୀ ହେବେ ଦାୟୀ କି?
ନାଇଁ, ଏବେ ଶୁଣନ୍ତୁ, ଏବେ ଯେହେତୁ ପାଣି ଅଛି, ଏଇଟା ପାଣିଟା ଏଇଟା କଣ୍ଟ୍ରୋଲ କରିବନି, ପାଣିଟା 2 ଦିନ ଡାଉନ୍ ହେଲେ ଯାଇ ହିଁ ଏଇଟା ରିପେୟାରଟା କରିବ। ତ ତା ପାଇଁ ଆମେ ଷ୍ଟେପ୍ ନେବୁ, ଷ୍ଟେପ୍ ନେବୁ,
ଏବେ ଟିକେ ଭାଙ୍ଗିଛି, ଆଗକୁ ଆହୁରି ଭାଙ୍ଗିପାରେ ଆଶଙ୍କା ରହୁଛି, ଦେଖିଲା ପରେ ଜଣାପଡୁଛି।
ସାର୍।
ସେମିତି ଏଇଟା ଜଣା ପଡ଼ୁନି।
ଧୀରେ ଧୀରେ ତ ଦବିଯିବ ନା ସାର୍? ଧୀରେ ଧୀରେ ଦବିଯିବ ନା? ଧୀରେ ଧୀରେ ଦବିବ ସିଏ।
ନାଇଁ, ଦେବ ଏଇଟା ଦେଖିବ, ଆମେ ସାର୍ଙ୍କ ନଜରକୁ ନିଆହେଇଛି ସବୁ, ସେମାନେ ଯାହା କହିବେ ତାପରେ ପ୍ରିକସନ୍ କହୁଛି, ପୁଣି ରିପେୟାର କରାହେବ ଆଉ ଭଲ କରି, ଆଉ ପାଣିଟା ଡାଉନ୍ କରିକି।
ସାର୍, ଆପଣଙ୍କର ପରିଚୟଟା ଦେଇଦେବେ, କହିଦେବେ। ସାର୍, ଆପଣଙ୍କର ପରିଚୟଟା ଦେଇଦେବେ କିଏ ଆପଣ?
ପାଣି ଚାଲୁଥିଲା ଅବସ୍ଥାରେ କରିହେବନି।
ସାର୍,
ତାଠୁ ଆମର ସବୁ ନେସେସରି ଷ୍ଟେପ୍ ନେବାକୁ ପଡ଼ିବ, ଯେହେତୁ 2 ଦିନ ଖଣ୍ଡେ ପାଣି ଡାଉନ୍ ନହେଲେ ଏଟା ରିପେୟାରଟା କରିହେବନି, ଯେହେତୁ ପାଣି ବହୁତ ହେଇଯାଏ।
ସାର୍, ଆପଣଙ୍କର ପରିଚୟଟା ଦେଇଦେବେ, କହିଦେବେ।
ମୁଁ SDO main ଡିଭିଜନରେ ଅଛି, ଯୁଧିଷ୍ଠିର ଭୋଇ।
Okay, thank you.
ଆପଣ କ'ଣ ଅନୁଧ୍ୟାନ କରି ଦେଖିଲେ?
ନାଇଁ, ଏ ଜାଗାଟାରେ ଯେହେତୁ ଏଟା ଷ୍ଟୋନ୍ ମେସିନାରୀରେ ତିଆରି ହେଇଛି ଆଗରୁ ଏବଂ ୟା ଉପରେ ସେମିତି କୌଣସି କାର୍ଯ୍ୟ ହେଇନାହିଁ, ହଠାତ୍ ତା ଭିତରେ ଫାଙ୍କ ସୃଷ୍ଟି ହେଇଛି ଏବଂ ଫାଙ୍କ ଦେଇକରି କିଛି ପାଣି ଗଳି ଯାଉଛି, ସେଥିପାଇଁ ସେ ଜାଗାଟା ଡିପ୍ରେସନ୍ ହେଇଯାଇଛି।
ହୁଁ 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 ହୁଁ
ତାକୁ ଇମିଡ଼ିଏଟ୍ ମେଜର ସ୍ୱରୂପ ଆମର ବାଲି ବସ୍ତା ଦେଇକି ତାକୁ ପ୍ରୋଟେକ୍ସନ୍ ଦିଆଯାଇଛି, କିନ୍ତୁ ଏ ବାଲି ବସ୍ତା ଦେବା ବାଦ ବି କିଛି ପାଣି ତାପରେ ଲିକେଜ୍ ରହୁଛି।
ହୁଁ ହୁଁ
ତେଣୁ ଆମେ ବର୍ତ୍ତମାନ ଠାରୁ ୟାକୁ ମୁଁ ଆମର SDO ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଲି 24 ଘଣ୍ଟା ୱାଚ୍ ଆଣ୍ଡ ୱାର୍ଡ଼ ଭିତରେ ରହିବ ଏବଂ ଆଜିଠାରୁ ଯେତିକି ମେଟେରିଆଲ ଆଉ କିଛି କଲେକ୍ସନ୍ କରିକି, ଯେହେତୁ ଏଟା ଟିକେ ଦବି ଦବିବା ପୋଜିସନରେ ରହିଛି, ଇମିଡ଼ିଏଟ୍ ଯେତେ ଯାହା ହେବ ପାଣିଟା ଟିକେ ବନ୍ଦ କରିବାକୁ ପଡ଼ିବ।
ହୁଁ
ଚାଷୀମାନଙ୍କ ସହିତ ଡିସ୍କସନ୍ କଲା ପରେ ସେମାନେ 2-3 ଦିନ ଖାଲି ରହିବେ ବୋଲି ରାଜି ହେଇଛନ୍ତି।
ହୁଁ
ତ ସେମାନଙ୍କ ପ୍ରେଜେନ୍ସରେ ଏବଂ ଏ ଜାଗାଟାରେ ଟେମ୍ପୋରାରୀ ରିପେୟାର କରାଯିବ ଏବଂ ଟେମ୍ପୋରାରୀ ରିପେୟାର କରିସାରିଲା ପରେ ଆମେ ପାଣି ଦେବୁ।
ହୁଁ ହୁଁ
ପାଣି ଦେବା ବାଦ ବି ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବୁ ଯେତେ ଦିନ ଯାଏ ପାଣି ସପ୍ଲାଇ ହେଇଛି।
ହୁଁ। ଆଚ୍ଛା।
ଯେମିତିକି ଆମର ଅପ୍ରେଲ 30 ତାରିଖରେ ପାଣି ବନ୍ଦ ହେଇଯିବ, ରବି ପାଇଁ ବନ୍ଦ ହେଇଯିବ, ମେ ଆଉ ଜୁନ୍ ଭିତରେ ଏହାର ପରମାନେଣ୍ଟ ଡିଜାଇନ ସହିତ କଂକ୍ରିଟ ଷ୍ଟ୍ରକ୍ଚର କରିଦେବୁ।
ହୁଁ ହୁଁ। କିନ୍ତୁ ଇଏ କ'ଣ ଯେବେଠୁ ଡ୍ୟାମ୍ ତିଆରି ହେଇଥିଲା ସେଇ ସମୟରୁ ଏ ଷ୍ଟ୍ରକ୍ଚର?
ହଁ, ଆପଣ ହୀରାକୁଦର ବହୁତ ଷ୍ଟ୍ରକ୍ଚର କେବଳ ପଥରରେ ତିଆରି ହେଇଛି।
ହୁଁ, ସେଇ ସମୟର। ଆଚ୍ଛା।
ଯେଉଁ ପଥରରେ ତିଆରି ହେଇଗଲା ପରେ ସେଟା ନର୍ମାଲି 20-25 ବର୍ଷ ପରେ ତା ଭିତରେ ଫାଙ୍କ ସୃଷ୍ଟି ହୁଏ। ତା ଭିତରେ ଯେଉଁ ସିମେଣ୍ଟ ମସଲା ତିକ ଚାଲିଗଲା ପରେ ଫାଙ୍କ ସୃଷ୍ଟି ହୁଏ।
ହୁଁ ହୁଁ।
ଫାଙ୍କ ସୃଷ୍ଟି ହେଲେ ସେ ଜାଗାଟା ଦବେ।
ଆଚ୍ଛା,
ଏଇଟା ଏଇ କେନାଲ ଗୁଡ଼ାକରେ ଏଠି ଯେମିତି ହେଉଛି, କୋଷ୍ଟାଲ ଏରିଆରେ ସବୁ ଜାଗାରେ ହୁଏ।
ସବୁ ହିଣ୍ଡାଲକୋ ତ ପାଣି ବନ୍ଦ ହବ କରିବାକୁ ପଡ଼ିବ, ବିକଳ୍ପ କ'ଣ କରିବେ?
ଆମେ ଦେଖୁଛୁ ହିଣ୍ଡାଲକୋକୁ ବନ୍ଦ ନ କରିକି କେମିତି କରିହବ।
ହଁ
ଯେହେତୁ ଆମେ ଦେଖିବୁ ଏଟା ପାଣି ବନ୍ଦ କଲା ପରେ ଆମେ ଦେଖିବୁ କୋଉ କୋଉ ଏରିଆ ପାଣି ଦେଇହେବ।
ହଁ ହଁ।
ବନ୍ଦ କରିବାକୁ ହେଲେ ତ ତାଙ୍କର ଟ୍ୟାଙ୍କିରେ ରଖିବେ ନା।
ଆଚ୍ଛା।
ଆମେ ତାଙ୍କୁ କହିବୁ ତାଙ୍କର ଯୋଉ ପଣ୍ଡିଂ ସିଷ୍ଟମ ଅଛି ଯାହା ଅଛି ସେଥିରେ ସେ ପାଣି ରଖିବେ।
ହୁଁ। ଆଚ୍ଛା।
ଚାଷୀଙ୍କ ସ୍ୱାର୍ଥ ଆଗ।
ହଁ, ଏବେ ଟେମ୍ପୋରାରୀ ରିପେୟାର ହବ।
ଆମର କେନାଲ
ଗତ ବର୍ଷ ରିପେୟାରିଂ ବୋଧେ କରାଯାଇଥିଲା, ଯୋଉ ଜଣା ପଡୁଛି ଏଟା ଗତ ବର୍ଷ ରିପେୟାରିଂ।
ଶୁଣନ୍ତୁ, ଯଦି ବା କରାହେଇଥିଲା ଟେମ୍ପୋରାରୀ କରାହେଇଥିବ, ଏଭଳିଆ ହେଇନଥିଲା। ଏଇଟା ଗୋଟେ ମାନେ ଏ ଯୋଉ ଭଳିଆ ଡିପ୍ରେସନ ହେଇଛି ଏଭଳିଆ ହେଇନଥିଲା।
ଆପଣଙ୍କ ଅଧିକାରୀମାନେ କହୁଥିଲେ ଯେ ଆମେ ଜାଣିନଥିଲୁ ଏଟା କହୁଛନ୍ତି, ଆଜି ଜାଣୁଛନ୍ତି କହୁଛନ୍ତି, କିନ୍ତୁ ଏଟା ମାସେ ଅଧିକା ହେଲାଣି ଘଟଣା ହେଇଛି।
ଶୁଣନ୍ତୁ, କେତେବେଳେ କିଏ ଶୁଣନ୍ତୁ, ଏଇଟା ଯେବେଠୁ ଆସିଛି ଧୀରେ ଧୀରେ ଦବେ।
ନବକଳେବର ହବ ଏଟା, ନବକଳେବର ହାତର ହବ।
ୟା ଭିତରେ ପାଣିଟା ଯେତେବେଳେ ହୁଏ ଧୀରେ ଧୀରେ ଦବେ। ସେ ଦବିବା ଭିତରେ ଏଇଟା ତ କ୍ରିଟିକାଲ ପଏଣ୍ଟଟା ନା।
ହଁ
ଆପଣମାନେ ଏଇ ଜାଗାଟା ସମସ୍ତଙ୍କର ଆକ୍ସେସିବିଲିଟି ରହିଛି, କମ୍ପାନୀର ରହିଛି, ଆମର ଅନ୍ୟାନ୍ୟ ସମସ୍ତଙ୍କର ରହିଛି।
ହଁ।
ଏଇଟା ଗୋଟେ ଏମିତି କିଛି ଅପହଞ୍ଚ ଜାଗା ନୁହଁ ଯେ ଜାଣିପାରିବେ
ତେଣୁ କାଲିଠୁ ଆରମ୍ଭ ହବ କାମ, ଫାଇନାଲ କାମ କାଲିଠୁ ଆରମ୍ଭ।
ଧସିଲା, ଆଉ କିଛି ବଡ ଆଶଙ୍କା ଦୁର୍ଘଟଣା ଆଶଙ୍କା
ନାଇଁ, ହବନି। ଯେହେତୁ ଆମେ ସତର୍କ ହେଇଗଲା ପରେ, ସତର୍କ ହେଲେ ତ ଦୁର୍ଘଟଣା ବନ୍ଦ ହେଇଯିବ।
ଆଚ୍ଛା, ମରାମତି କାଲିଠୁ ଆରମ୍ଭ ତ? କାଲିଠୁ କଂକ୍ରିଟ ହବ।
କାଲିଠାରୁ ଆରମ୍ଭ। ହଁ, ନିଶ୍ଚିତ।
ଓକେ।